ଫ୍ରେଣ୍ଡ, ସ୍ୱାଗତ ଆପଣ ସମସ୍ତଙ୍କୁ ପିକେ ନ୍ୟୁଜ୍ ଟିଭି ଚ୍ୟାନେଲରେ। ଆଜି ହେଉଛି 1 ଜୁଲାଇ, ଗୁରୁବାର। କଥା ହେବା ଆଜି ଦିନର କିଛି ମହତ୍ୱପୂର୍ଣ୍ଣ ଖବର ଉପରେ। କାଳିଆ ହିତାଧିକାରୀଙ୍କୁ କୋଭିଡ ସହାୟତା, ଜାଣନ୍ତୁ କେମିତି ଆପଣ ବ୍ୟାଙ୍କ ଖାତାରେ ପଇସା ଆପଣ କେମିତି ଚେକ୍ କରିବେ। କାଳିଆ ଯୋଜନା ସରକାର ବାବଦରେ ଆପଣଙ୍କୁ ପଇସା କିଛି ମିଳୁଛି। ଖବରଟି ବହୁତ ମହତ୍ୱପୂର୍ଣ୍ଣ ବୋଲି ମୁଁ ଆଶା କରୁଛି। କୋଭିଡରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ କ୍ଷତିପୂରଣ ଦେବା ପାଇଁ ବାଧ୍ୟତାମୂଳକ କରାଯାଇଛି। ତ କେତେ ଟଙ୍କା ଦିଆଯିବ, କେମିତି କ'ଣ ସେ ବାଧ୍ୟତାମୂଳକ ସେସବୁ ପଇସା ପାଇବେ, ସେସବୁ ସମ୍ପର୍କରେ ମୁଁ ସବୁକିଛି କହିବି। ଭିଡ଼ିଓକୁ ଅଧା ଅଧୁରା ଦେଖିଲେ ଆପଣ କିଛି ଖବର ପାଇପାରିବେନି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନେଇ ରହୁନ୍ତୁ ଆମ ସହିତ ଭିଡ଼ିଓକୁ ଦେଖିବା ପାଇଁ। ଆଜ୍ଞା ହଁ, ବଡ଼ ଖବର ଆସିଛି। ପୁରୀ ପାଇଁ ଆସିଛି ସ୍ୱତନ୍ତ୍ର ଗାଇଡ଼ଲାଇନ୍। ପୁରୀରେ ଚାଲୁଥିବା ଟ୍ରେନ୍ ଚଳାଚଳ ବନ୍ଦ ହେଇଛି। କେତେ ଦିନ ପାଇଁ ବନ୍ଦ ରହିବ, ତା ସବୁକିଛି ଖବର ଭିଡ଼ିଓ ମାଧ୍ୟମରେ କହିବି। ଭିଡ଼ିଓକୁ ପୁରା ଦେଖନ୍ତୁ ଏବଂ ଆମ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଆପଣ ଲାଇକ୍ କରନ୍ତୁ ଏବଂ ଏଇସବୁ ଭିଡ଼ିଓ ମାଧ୍ୟମରେ ସବୁକିଛି ବଡ଼ ବଡ଼ ଖବର ଆପଣଙ୍କୁ ମୁଁ କହିବି। ତ ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଏମିତି ଆମ ନୂଆ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ, ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଜରୁରୀ ଦିଅନ୍ତୁ। ଏହାଫଳରେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ବହୁତ ସମୟ ଆପଣଙ୍କର ନଷ୍ଟ ନ କରି ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବି। ନମ୍ବର 1, କାଳିଆ ଯୋଜନା ଭୂମିହୀନ କୃଷକ ପରିବାର ପାଇଲେ ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସହାୟତା। 18 ଲକ୍ଷ ପରିବାରକୁ 386 କୋଟି ଟଙ୍କାର ସହାୟତା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ବୁଧବାର କାଳିଆ ଯୋଜନା ଅନ୍ତର୍ଗତ ଭୂମିହୀନ କୃଷକ ପରିବାରମାନଙ୍କୁ 386 କୋଟି ଟଙ୍କା ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସହାୟତା ପ୍ରଦାନ କରାଯାଇଛି। ଏହାଦ୍ୱାରା 18 ଲକ୍ଷ ଭୂମିହୀନ କୃଷକ ପରିବାର ଉପକୃତ ହେବେ। ଏଥିରେ ପ୍ରତ୍ୟେକ ଭୂମିହୀନ ଚାଷୀ କାଳିଆ ଯୋଜନାରେ କିସ୍ତି ସହିତ ଅତିରିକ୍ତ ଭାବେ 1000 ଟଙ୍କା ମୁଖ୍ୟମନ୍ତ୍ରୀଙ୍କ କୋଭିଡ ସହାୟତା ପାଇବେ। ଯେଉଁ ଚାଷୀମାନଙ୍କ ଆକାଉଣ୍ଟକୁ ଅର୍ଥ ଆସିଛି, ସେହିମାନେ ନିଜର ପଞ୍ଜୀକୃତ ମୋବାଇଲ ମାଧ୍ୟମରେ ଅଥବା ନିଜ ବ୍ୟାଙ୍କ ପାସବୁକରେ ଏହାକୁ ଚେକ୍ କରିପାରିବେ। ଖବର ନମ୍ବର 2, କୋଭିଡରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ କ୍ଷତିପୂରଣ ଦେବା ବାଧ୍ୟତାମୂଳକ। କେତେ ଟଙ୍କା ଦିଆଯିବ ତାହା ନିର୍ଦ୍ଧାରଣ କରିବା ସହ ଅନ୍ୟାନ୍ୟ ଗାଇଡ଼ଲାଇନ୍ ପ୍ରସ୍ତୁତ କରିବାକୁ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ ବା ଏନ୍ଡିଏମ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଖବର ନମ୍ବର 3, ଭାରତର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ଗତ ବର୍ଷ କ୍ରିକେଟକୁ ଅଲବିଦା କହିଥିଲେ। ଧୋନି ସ୍ୱାଧୀନତା ଦିବସ ଅବସରରେ ଏହି ବଡ଼ ଘୋଷଣା କରିଥିଲେ। ଧୋନିଙ୍କ ଏହି ନିଷ୍ପତ୍ତି ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ସମସ୍ତଙ୍କୁ ଲାଗୁଥିଲା ଧୋନି ମଇଦାନରେ କ୍ରିକେଟ ଗୁଡ଼ାଏ କହିବେ ଏବଂ ବିସିସିଆଇ ତାଙ୍କୁ ଫେୟାରୱେଲ୍ ମ୍ୟାଚ୍ ଦେବେ। ହେଲେ ଏହା ହେଲା ନାହିଁ ଏବଂ ଧୋନି ସନ୍ନ୍ୟାସ ଘୋଷଣା କରିଥିଲେ। ଧୋନିଙ୍କ ସନ୍ନ୍ୟାସକୁ ନେଇ ପୂର୍ବତନ ସିଲେକ୍ଟର ଶରଣଦୀପ ସିଂହ ବଡ଼ ଖୁଲାସା କରିଛନ୍ତି। ଶରଣଦୀପ କହିଛନ୍ତି ଯେ ଚୟନକର୍ତ୍ତା ଧୋନିଙ୍କୁ ଟି-20 ବିଶ୍ୱକପ୍ ପାଇଁ ଚୟନ କରିଥାନ୍ତେ, କିନ୍ତୁ କରୋନା କଟକଣାରୁ ଟୁର୍ଣ୍ଣାମେଣ୍ଟ ସ୍ଥଗିତ ହୋଇଗଲା, ଯେଉଁ କାରଣରୁ ଧୋନି ସନ୍ନ୍ୟାସ ନେବାକୁ ବାଧ୍ୟ ହେଲେ। 4 ନମ୍ବର ଖବର, କରୋନାର ଦ୍ୱିତୀୟ ଲହର ହ୍ରାସ ପାଉଥିବା ବେଳେ ତୃତୀୟ ଲହରକୁ ନେଇ ଏବେ ବି ଚିନ୍ତା ଘାରିଛି। ଏହାରି ମଧ୍ୟରେ ପୁରୀ ପାଇଁ ଆସୁଛି ସ୍ୱତନ୍ତ୍ର ଗାଇଡ଼ଲାଇନ୍। ପୁରୀ ପାଇଁ ଗାଇଡ଼ଲାଇନ୍ ଜାରି କରାଯାଇଛି। ଏସ୍ଆର୍ଆଇସି ପ୍ରଦୀପ ଜେନା ଗାଇଡ଼ଲାଇନ୍ ମୁତାବକ ଜୁଲାଇ 23 ଯାଏ ପୁରୀକୁ ଟ୍ରେନ୍ ଚଳାଚଳ ମନା ହୋଇଛି। ରଥଯାତ୍ରାକୁ ଦୃଷ୍ଟିରେ ରଖି ଜୁଲାଇ 23 ନୀଳାଦ୍ରି ବିଜେ ଯାଏ ପୁରୀକୁ ଚାଲିବନି ଟ୍ରେନ୍। ତେବେ ଚଳିତ ବର୍ଷ ୟୁଟ୍ୟୁବରେ ଜରିଆରେ ପୁରୀ ରଥଯାତ୍ରା ସିଧା ପ୍ରସାରଣ କରିବାକୁ ଯାଉଛନ୍ତି ସରକାର। ଜୁନ୍ 24ରେ ସ୍ନାନ ଯାତ୍ରା ଓ ଜୁଲାଇରେ 12ରେ ରଥଯାତ୍ରା ସିଧା ପ୍ରସାରଣ ୟୁଟ୍ୟୁବରେ ହେବ। ପଞ୍ଚମ ନମ୍ବର, ଶିଶୁମାନଙ୍କୁ ନିମୋନିଆରୁ ସୁରକ୍ଷା ଦେବା ପାଇଁ ରାଜ୍ୟରେ ଆଜି ନିମୋକୋକାଲ କଞ୍ଜୁଗେଟ୍ ଟିକା ପସିଭର ଶୁଭାରମ୍ଭ କରାଯାଇଛି। ଏହାଦ୍ୱାରା ରାଜ୍ୟରେ 8 ଲକ୍ଷ ଶିଶୁ ଉପକୃତ ହୋଇପାରିବେ। ପ୍ରତ୍ୟେକ ଶିଶୁଙ୍କୁ ଏହି ଟିକାର ତିନୋଟି ଲେଖାଏଁ ଡୋଜ୍ ଦିଆଯିବ। ନମ୍ବର 6, କେନ୍ଦ୍ର ସରକାର ଦୂରଦର୍ଶିତାର ଅଭାବ ଯୋଗୁଁ ସାରା ଦେଶରେ କରୋନା ମହାମାରୀ ଥମିବାର ନାଁ ନେଉନାହିଁ। ହେଲେ କେନ୍ଦ୍ର ସରକାର 2 ମାସ ମଧ୍ୟରେ 29 ଥର ତୈଳ ଦର ବୃଦ୍ଧି କରିବା ଦ୍ୱାରା ଦେଶର 150 ସହରରେ ପେଟ୍ରୋଲ ଓ ଡିଜେଲ ଦର ଲିଟର ପିଛା 100 ଟଙ୍କା ପାର ହେଲାଣି। ରନ୍ଧନ ଗ୍ୟାସରୁ ଆରମ୍ଭ କରି ଖାଇବା ତେଲ, ଡାଲି ଜାତୀୟ ଦ୍ରବ୍ୟଠାରୁ ଆରମ୍ଭ କରି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର ଆକାଶ ଛୁଆଁ ହୋଇଛି। ସାଧାରଣ ଖାଉଟିମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଲୋକଙ୍କ ଏପରି ଦୁଃଖ ଦୁର୍ଦ୍ଦଶା ହୃଦୟଙ୍ଗମ କରି କଂଗ୍ରେସ ପକ୍ଷରୁ ଜୁଲାଇ 7ରୁ 17 ପର୍ଯ୍ୟନ୍ତ ସାରା ଦେଶରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତିବାଦ କରାଯିବ। ଏଥିରେ ଓଡ଼ିଶାର ବ୍ଲକରୁ ଆରମ୍ଭ କରି ଜିଲ୍ଲାସ୍ତର ପର୍ଯ୍ୟନ୍ତ ସବୁଠି ଆନ୍ଦୋଳନ ହେବ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏକ ପ୍ରେସ୍ ବିବୃତ୍ତିରେ କହିଛନ୍ତି।
ନମ୍ବର 7, ଦେଶର ଟୀକାକରଣ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। କେବଳ ଜୁଲାଇରେ 20 କୋଟି ଲୋକଙ୍କୁ ଟୀକା ଦିଆଯିବା ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ଟୀକାକରଣରେ ଭାରତରେ ଆମେରିକାକୁ ମଧ୍ୟ ଟପିଯାଇଛି। ତେବେ ଜନସଂଖ୍ୟା ଅନୁଯାୟୀ ତ୍ରିପୁରାରେ ସବୁଠୁ ଅଧିକ ଲୋକ କରୋନା ଟୀକା ନେଇସାରିଛନ୍ତି। ରାଜ୍ୟରେ 45 ବର୍ଷରୁ ଉର୍ଦ୍ଧ୍ୱ 98% ଏବଂ 18 ବର୍ଷରୁ ଉର୍ଦ୍ଧ୍ୱ 80% ପ୍ରଥମ ଡୋଜ୍ ଟୀକା ନେଇସାରିଛନ୍ତି। ନମ୍ବର 8, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଜ୍ୟପାଳ ଜଗଦୀପ ଧନଖଡ଼ଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ରାଜ୍ୟପାଳ ଦୁର୍ନୀତିଗ୍ରସ୍ତ ବୋଲି ଆରୋପ ଲଗାଇବା ସହ ତାଙ୍କ ପଦରୁ ହଟାଇବା ପାଇଁ ତିନିଥର ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଥିବା କହିଛନ୍ତି। ଏହାସହ ଜୈନ ହାୱାଲା ମାମଲାରେ ସେ ସମ୍ପୃକ୍ତ ଥିବା ଅଭିଯୋଗ କରିବା ସହ ସେ ଉଦ୍ଦେଶ୍ୟମୂଳକ ଭାବେ ଉତ୍ତର ବେଙ୍ଗଲ ଯାତ୍ରା କରିଥିବା କହିଛନ୍ତି। ନମ୍ବର ଆଇପିଏଲ୍ର 14ର ବଳକା ମ୍ୟାଚ୍ ପୂର୍ବରୁ ପ୍ରଶଂସକଙ୍କୁ ମିଳିଛି ଖୁସି ଖବର। ଅଷ୍ଟ୍ରେଲିଆ ଦିନିକିଆ ଓ ଟି-20 ଦଳର ଅଧିନାୟକ ଆରୋନ ଫିଞ୍ଚଙ୍କ ସମାଲୋଚନା ସତ୍ତ୍ୱେ ଦଳର ବହୁ ଖେଳାଳି ଆଇପିଏଲ୍ ପାଇଁ ଉପଲବ୍ଧ ରହିବେ। ଯଦିଓ ସମସ୍ତ ଅଷ୍ଟ୍ରେଲିଆନ ଖେଳାଳି ସେପ୍ଟେମ୍ବର 18ରୁ ଅକ୍ଟୋବର 15 ପର୍ଯ୍ୟନ୍ତ ଖେଳାଯିବାକୁ ଥିବା ଆଇପିଏଲ୍ର ଅବଶିଷ୍ଟ ମ୍ୟାଚ୍ ପାଇଁ ୟୁଏସ୍ ଗସ୍ତ କରିବେ ନାହିଁ, କିନ୍ତୁ ୱେଷ୍ଟଇଣ୍ଡିଜ୍ ଓ ବାଂଲାଦେଶ ଗସ୍ତରୁ ବ୍ୟକ୍ତିଗତ କାରଣ ଦର୍ଶାଇ ଓହରି ଯାଇଥିବା ଖେଳାଳିମାନେ ଉପଲବ୍ଧ ରହିବେ ବୋଲି ଏକ ରିପୋର୍ଟ ସାମ୍ନାକୁ ଆସିଛି। ନମ୍ବର 10, ଆସନ୍ତାକାଲି ଧାନ କିଣା ପ୍ରସଙ୍ଗ ରାସ୍ତାକୁ ଓହ୍ଲାଇବ ବିଜେପି। ଚାଷୀଙ୍କଠାରୁ ଧାନ କିଣିବା ପ୍ରସଙ୍ଗରେ ବିଜେପି ଜୁଲାଇ 1 ଓ 2 ସାରା ରାଜ୍ୟରେ ପ୍ରତିବାଦ କରିବ। ରାଜ୍ୟର ସମସ୍ତ ଧାନ ମଣ୍ଡି ଆଗରେ ଧାରଣା ଦେଇ ରାଜରାସ୍ତା ରୋକିବା ସହ ସମସ୍ତ ସିଏସ୍ଓ ଅଫିସ ସମ୍ମୁଖରେ ପ୍ରତିବାଦ କରିବ ବୋଲି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି କହିଛନ୍ତି। ନମ୍ବର 11, ରାଜ୍ୟରେ ଆଉ 3233 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚିତ କରାଯାଇଛି। ଏଥିସହିତ ରାଜ୍ୟରେ ମୋଟ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 8,77,540ରେ ପହଞ୍ଚିଛି। ନମ୍ବର 12, ସୋସିଆଲ ମିଡ଼ିଆ ବ୍ୟବହାରକାରୀଙ୍କୁ ଓଡ଼ିଶା ପୋଲିସ ସତର୍କ ସୂଚନା। ଟ୍ୱିଟ୍ କରି ସତର୍କ ସୂଚନା ଦେଇଛି ଓଡ଼ିଶା ପୋଲିସ। ଗୋଟିଏ ନାଁରେ ଏକାଧିକ ଆକାଉଣ୍ଟ ନ ଖୋଲିବାକୁ ପରାମର୍ଶ ଦେଇଛନ୍ତି। ଆକାଉଣ୍ଟ ଖୋଲିବା ପୂର୍ବରୁ ଭଲ ଭାବରେ ପ୍ରାଇଭେସି ପଲିସିକୁ ଯାଞ୍ଚ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଅଚିହ୍ନା ଲୋକଙ୍କ ସହ କଥା ନହେବା ନିର୍ଦ୍ଦେଶ ଦିଆଯାଇଥିବା ବେଳେ ସାଙ୍ଗ ଚୟନ ଠିକ୍ ଭାବରେ କରନ୍ତୁ ଏବଂ ସୋସିଆଲ ମିଡ଼ିଆ ଜରୁରୀ ତଥ୍ୟ ଗୋପନୀୟ ରଖନ୍ତୁ। ଆଜି ଏଭଳି ସୂଚନା ଦେଇଛି ଓଡ଼ିଶା ପୋଲିସ। ଇଏ ଥିଲା ଆଜି କିଛି ଦିନର ବଛା ବଛା ଖବର। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଛି। ତ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ ଆପଣଙ୍କଠୁ ଆଶା ରଖୁଛି। ଏମିତି ମୋଟିଭେଟ୍ ମୋତେ କରନ୍ତୁ। ଏମିତି ବଡ଼ ବଡ଼ ଖବର, ଦିନକର ବଛା ବଛା ଖବର ମୁଁ ଆପଣଙ୍କୁ ନେଇ ଆସିବି ପ୍ରତ୍ୟେକ ଦିନ ଠିକ୍ ଏଇ ଚ୍ୟାନେଲରେ। ତ ଏମିତି ଡେଲି ନ୍ୟୁଜ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଜରୁରୀ ଦବାନ୍ତୁ। ଏହାଫଳରେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ତ ସର୍ବପ୍ରଥମେ ଆପଣ ଦେଖିପାରିବେ। ବାସ୍, ଆଜି ପାଇଁ ଏତିକି। କାଲି ପୁଣି ଥରେ ନେଇକି ଆସିବି କିଛି ନୂଆ ନୂଆ ଖବର। ତ ଆଜି ପାଇଁ ବିଦାୟ ନେଉଛି ମୁଁ ପ୍ରକାଶ। ଆପଣଙ୍କ ଦିନଟା ଆଜି ଶୁଭ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ଜୟ ଭାରତ।